ଶେଷରେ ବ୍ୟାସନଗର ପୌର ପରିଷଦରେ ଲାଗି ରହିଥିବା ସବୁ ବାଦ ବିବାଦର ଆଜି ଅନ୍ତ ଘଟିଛି। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ଆଉ କଂଗ୍ରେସର 20 ଜଣ ପାରିଷଦ ସମର୍ଥନ କରିଛନ୍ତି। ଫଳରେ ସଂଖ୍ୟା ଗଣିତରେ ସଙ୍ଗୀତା ପିଙ୍ଗୁଆ ହାରିଯାଇଛନ୍ତି। ସହଜ ଭାବରେ କହିବାକୁ ଗଲେ ସଙ୍ଗୀତା ପିଙ୍ଗୁଆଙ୍କର ପୌରାଧ୍ୟକ୍ଷ ଭାବରେ କାର୍ଯ୍ୟକାଳ ଅଧା ରାସ୍ତାରୁ ଶେଷ ହୋଇଯାଇଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ସମୟ ସରିବା ପୂର୍ବରୁ ସଙ୍ଗୀତାଙ୍କ ବିରୁଦ୍ଧରେ ଏତେ ସଂଖ୍ୟକ ପାରିଷଦ ଏକାଠି ହେଲେ? ବିଜୁ ଜନତା ଦଳର ହୋଇ ତାଙ୍କୁ କାହିଁକି ଦଳୀୟ ପାରିଷଦମାନେ ବିରୋଧ କଲେ? ଏଭଳି ପୁଳାପୁଳା ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଅନାସ୍ଥାର ଦିନକ ପୂର୍ବରୁ ସଙ୍ଗୀତା ସାମାଜିକ ଗଣମାଧ୍ୟମରେ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ର ସମ୍ପର୍କରେ ବିସ୍ଫୋରକ ତଥ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର। ମୋତେ ନିର୍ବାଚିତ କରିଥିବା ମୋ ବ୍ୟାସନଗରବାସୀଙ୍କୁ ପ୍ରଥମେ ମୁଁ କ୍ଷମା ମାଗି ନେଉଛି, କାରଣ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ଏବେ ପୌର ପରିଷଦର ପ୍ରମୁଖ ଭୂମିକା ରହିଥିବା ବେଳେ ଅନାସ୍ଥା ଏହାର ବାଧକ ସାଜିଛି। ଅଯଥା ଅନାସ୍ଥାର କଷ୍ଟ ଏବଂ ଯନ୍ତ୍ରଣା ପଛରେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଲୁଚି ରହିଛି। ଏଥିପାଇଁ ବ୍ୟାସନଗର ପାରିଷଦଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ, କାରଣ ସେମାନେ ଅନ୍ୟ କାହାର ନିର୍ଦ୍ଦେଶରେ ଏହି ଅନାସ୍ଥାର କାହାଣୀ ଲେଖିଛନ୍ତି।
ପାରିଷଦମାନେ ନୁହେଁ, ବରଂ ଜଣେ ଯାଜପୁରର ନେତାଙ୍କ ପାଇଁ ଆଜି ତାଙ୍କ ବିରୁଦ୍ଧରେ ଏ ଅନାସ୍ଥାର କାହାଣୀ ରଚନା କରାଯାଇଛି ବୋଲି ସଙ୍ଗୀତା ଅଭିଯୋଗ କରିଥିଲେ।
ବ୍ୟାସନଗରବାସୀଙ୍କ ଆକୁଣ୍ଠ ସମର୍ଥନରେ ମୁଁ ମଧ୍ୟ ବିଜୟ ଲାଭ କରିଥିଲି। ଏହା କିଛି ସ୍ୱାର୍ଥବାଦୀ ବ୍ୟକ୍ତିବିଶେଷଙ୍କୁ ଭଲ ଲାଗିଲା ନାହିଁ। ବ୍ୟାସନଗର ବିକାଶର ବିରୋଧୀଙ୍କୁ ସୁହାଇଲା ନାହିଁ। କୋରେଇ ନେତାଙ୍କ ପ୍ରତିନିଧି ବିବାଦର ମଞ୍ଜି ବୁଣିଲେ। ବ୍ୟାସ ସରୋବର ଭଳି ଐତିହାସିକ ସରୋବରକୁ ଭଣ୍ଡୁର କରିବା ପାଇଁ ଯୋଜନା କଲେ। ବ୍ୟାସ ସରୋବରର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ଆଗକୁ ବଢ଼ିଲି। କାହା ଚାପର ବଶବର୍ତ୍ତୀ ନ ହୋଇ ସହରର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିଥିଲି, ଯାହାର ପରିଣାମ ସ୍ୱରୂପ ଆଜି ମୋତେ ଅନାସ୍ଥାର ସାମ୍ନା କରିବାକୁ ପଡୁଛି। ସାଧାରଣ ନିର୍ବାଚନ ପରେ ଦଳକୁ ସଜାଡ଼ିବା ବଦଳରେ ବିଗାଡ଼ିବାର ଖସଡ଼ା ପ୍ରସ୍ତୁତ କରାଗଲା। ବ୍ୟାସନଗର ମାଟିକୁ ଚିହ୍ନି ନଥିବା ବ୍ୟକ୍ତିବିଶେଷ ବିଜେଡିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ନିଜେ ଅତିଥି ହେବାକୁ ମୋ ଉପରେ ପରୋକ୍ଷ ଚାପ ପକାଇଥିଲେ। ସେଥିରେ ସଫଳ ନ ହେବାରୁ ବ୍ୟାସ ସରୋବରରେ କିଭଳି ଟେଣ୍ଟ ମରା ହେବନି, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ତଥାପି ସରୋବରର ମହୋତ୍ସବକୁ ରୋକିପାରିନଥିଲେ, ଯାହାର ପରିଣାମ ଏହି ଅନାସ୍ଥା ବୋଲି ମୁଁ ଆଜି ଅନୁଭବ କରୁଛି।
ସେ ନେତାଙ୍କ ନାମ ନ କହିଥିଲେ ସତ, ହେଲେ କିନ୍ତୁ ତାହା ବବି ଦାସଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ସହରରେ ଚର୍ଚ୍ଚା ହେଉଛି। ଏଠାରେ ସ୍ମରଣଯୋଗ୍ୟ, ଗତ ନିର୍ବାଚନୀ ବ୍ୟାସନଗର ପୌର ପରିଷଦକୁ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ କରାଯିବା ପରେ ସଙ୍ଗୀତା ପିଙ୍ଗୁଆ ବିଜେଡିର ପ୍ରାର୍ଥିନୀ ହୋଇ ବହୁ ମତରେ ପ୍ରତ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ। ତତ୍କାଳୀନ କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବିଜୟୀ ସଙ୍ଗୀତା ମାତ୍ର ମାସ କେଇଟା ନ ଯାଉଣୁ ପ୍ରଥମେ ଅଶୋକଙ୍କ ଠାରୁ ଦୂରେଇ ଗଲେ। ଆଉ ଏହାପରେ ପାରିଷଦମାନଙ୍କୁ ବିଶ୍ୱାସକୁ ନ ନେବା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ ଫିଙ୍ଗିବା ତାଙ୍କୁ ବିବାଦ ମଧ୍ୟ ଟାଣି ନେଇଥିଲା। ଗୋଟିଏ ବର୍ଷ ହେଲାଣି ବିଜେଡିର ଦଳୀୟ ନିର୍ଦ୍ଦେଶକୁ ମଧ୍ୟ ସଙ୍ଗୀତା ଅବମାନନା କରି ଆସୁଥିବାର ଅଭିଯୋଗ ହେଇ ଆସୁଛି। ଏସବୁ କଥାକୁ ବଳି ଯାଇଥିଲା ନିକଟରେ ବ୍ୟାସ ସରୋବର ଆୟୋଜନକୁ ନେଇ ଅଧ୍ୟକ୍ଷାଙ୍କ ଆଭିମୁଖ୍ୟ। ପାରିଷଦମାନଙ୍କୁ ବିଶ୍ୱାସକୁ ନ ନେଇ ମନଇଚ୍ଛା କାର୍ଯ୍ୟକ୍ରମ କରିବା, ଯାହାକି ଅନାସ୍ଥା ପାଇଁ ରାସ୍ତା କଢ଼େଇଥିଲା। ଏବେ ପ୍ରଶ୍ନ ଉଠୁଛି, ଆଗକୁ ସଙ୍ଗୀତାଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ଦିଆଯିବ? ପୌର ଆଇନ ଅନୁସାରେ ଜଣେ ନିର୍ବାଚିତ ପ୍ରତିନିଧି ଅନାସ୍ଥାରେ କାଟ ଖାଇବା ପରେ କାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବ? ତେବେ ଆସ୍ଥା ଅନାସ୍ଥାର ଦୋଛକିରେ ବ୍ୟାସନଗର ସହର ବିଗତ ଅନେକ ବର୍ଷ ଧରି ସନ୍ତୁଳି ହେବାକୁ ଆଉ ସହରବାସୀ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। Bureau report, Jajpur news.